ଜଣେ ଯେତେବେଳେ ଅବିବେକୀ ହୁଏ, ଜଣେ ଯେତେବେଳେ ଭବିଷ୍ୟତ କଥା ଚିନ୍ତା କରିପାରେ ନାହିଁ, ଅଜ୍ଞାନୀ ହୁଏ, କେବଳ ସେଇମାନେ ହିଁ ଏମିତି କାମ କରିପାରନ୍ତି।
3-4 ମିନିଟରୁ ଅଧିକ ନିବେଦନ 5 ମିନିଟ୍। ହଁ, ସେଇଥିପାଇଁ ବାଇଟ୍ ପଙ୍କଜ
ଯେଉଁ ଗଛ ଆମକୁ ଆଶ୍ରୟ ଦିଏ, ଯେଉଁ ଗଛ ଆମକୁ ଅମ୍ଳଜାନ ଦିଏ, ଯେଉଁ ଗଛର ପରଶରେ ଆମେ ବଢ଼ୁ, ଆମେ ଜୀବଜନ୍ତୁ ମଣିଷ ସବୁ ଆଶ୍ରୟ ନିଅନ୍ତି, ସେଇ ଗଛକୁ ଏତେ ନିର୍ଦ୍ଦୟ ଭାବରେ ସରକାର କାଟୁଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ହଁ, 5 ମିନିଟ୍।
ଆଜି ଭୁବନେଶ୍ୱରର ମାନେ ଗୋଟେ ତତଲା କଡ଼େଇରେ ଭୁବନେଶ୍ୱର ଆଜି ସିଝୁଛି କାହିଁକି?
ଏନଭାୟରନମେଣ୍ଟ ଡେ ଆଗକୁ ଆସୁଛି, ବିଧାୟକମାନେ ଗଛ ଲଗେଇବେ, ଫଟୋ ଛାଡ଼ିବେ ଫେସବୁକ୍, ହ୍ୱାଟ୍ସଆପ୍, ସୋସିଆଲ ମିଡ଼ିଆରେ, କିନ୍ତୁ ଅନ୍ୟପଟେ ଦେଖାଯାଉଛି ଗଛ କଟା ହେଉଛି, ଆପଣ ବୁଦ୍ଧିଜୀବୀମାନେ ଆସି ପ୍ରତିବାଦ।
ଏବେ ବର୍ତ୍ତମାନ କଂକ୍ରିଟ ଜଙ୍ଗଲ ହେଇଗଲାନି। କଂକ୍ରିଟ ଜଙ୍ଗଲ ଯଦି ଆପଣ ଏମିତି ହେବ ଆଉ ଗଛ ଯଦି ନ ରହିବ, ତାପମାତ୍ରା ଆହୁରି ବଢ଼ିବ।
ହଁ,
ସାମାନ୍ୟ କଥା, ଏଠି ଗଛ ଗୁଡ଼ିକ ଯେଉଁ ରଖିକି କ'ଣ ବିଲ୍ଡିଂ କରି ହୁଅନ୍ତା
କେତେ ଫରକ ପଡ଼ିବ ଲାଗୁଛି ଗଛ ବଞ୍ଚିବା ପାଇଁ?
ମୁଁ ପ୍ରଥମେ ବିଧାୟକମାନଙ୍କୁ ନିବେଦନ କରିବି, ସେମାନେ ଆସିକି ଏ ଦୃଶ୍ୟଟି ଦେଖନ୍ତୁ।
ନାହିଁ? ଅଟ୍ଟାଳିକା କରି ହୁଅନ୍ତା ନାହିଁ? ମୋତେ କହନ୍ତୁ, ଅଟ୍ଟାଳିକା ହଉ, ମନା କରୁନି ଆମେ, MLA ମାନଙ୍କ ପାଇଁ ଅଟ୍ଟାଳିକା ହଉ, କିନ୍ତୁ ପ୍ରକୃତି ଯେଉଁ ଅଟ୍ଟାଳିକା ଆମକୁ ଦେଇଛି, ସେ ଅଟ୍ଟାଳିକା କ'ଣ ଧ୍ୱଂସ କରିକି ଆପଣ କୃତ୍ରିମ ଅଟ୍ଟାଳିକା କରିବେ?
ଯେଉଁ କ୍ଵାଟର ପାଖରେ ସେ ରହୁଥିଲେ, 200 ବର୍ଷର ଗଛ ଥିଲା ଏବଂ ସେଠି ଯେଉଁ ଛାଇ ମିଳୁଥିଲା, ସେଠି ସେମାନେ କେମିତି ଅବସ୍ଥାରେ ଥିଲେ, ଏଠି ଆସିକି ଯେଉଁ କଂକ୍ରିଟ ଜଙ୍ଗଲ ଭିତରେ ରହିଲେ ତାଙ୍କୁ କେମିତି ଲାଗିବ?
ଲାଭ କ'ଣ ହେବ ଆପଣଙ୍କର?
ବାକି ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ କହୁଛି, ମୁଁ ନିବେଦନ କରୁଛି ଭୁବନେଶ୍ୱରବାସୀଙ୍କୁ, ଯେଉଁମାନେ ପୁରୁଣା ଲୋକ ଅଛନ୍ତି, ଭୁବନେଶ୍ୱର ବୁଦ୍ଧିଜୀବୀମାନେ ଅଛନ୍ତି, ସମସ୍ତେ ଆସିକି ଏଠିକି ଆସନ୍ତୁ।
ଆପଣ ସିଝିବେ, ଆପଣ ପରିସ୍ଥିତି ଭୟଙ୍କର ହେବ। ଆମେ କହିବାକୁ ଚାହୁଁ, ଆଜିଠୁ ବନ୍ଦ କଲୁ ଆମେ। ଆଜି ଯେଉଁମାନେ କାଟୁଥିଲେ ଗଛ, ସେମାନଙ୍କୁ ବନ୍ଦ କରୁଛୁ ଆମେ।
ଏ ଯେଉଁ ଅତି ନିନ୍ଦନୀୟ କାର୍ଯ୍ୟ ହେଇଛି ଏବଂ ଆମ ଭୁବନେଶ୍ୱରର ଯେଉଁ ଶୀତଳତା, ଭୁବନେଶ୍ୱର ଯେଉଁ ସୁନ୍ଦରତା, ଭୁବନେଶ୍ୱର ଯେଉଁ ଗ୍ରିନେରୀ, ଯେଉଁ ସବୁଜତା, ତାକୁ ଯେଉଁ ନଷ୍ଟ ହେଉଛି, ତାର ଦୃଢ଼ ବିରୋଧ କରନ୍ତୁ।
ଆଜିଠୁ କୌଣସି ଗଛ କାଟିବାକୁ ଦେବୁ ନାହିଁ। ଏବଂ 2 ନମ୍ବର କଥା ହେଉଛି, ଆଜି 4ଟା ବେଳେ ଖାରବେଳ ନଗର ଥାନାରେ ଆମେ FIR କରିବାକୁ ଯାଉଛୁ। ଫରେଷ୍ଟ ଏନଭାୟରମେଣ୍ଟ ସେକ୍ରେଟାରୀ ଏବଂ ଯେଉଁ ଅଫିସରମାନେ ଏଥିପାଇଁ ଦାୟୀ, ପରମିସନ୍ ଦେଇଛନ୍ତି କାଟିବା ପାଇଁ ଗଛକୁ, ସେମାନଙ୍କ ବିରୁଦ୍ଧରେ ଆମେ FIR ଦେବାକୁ ଯାଉଛୁ ଏବଂ ଆସନ୍ତାକାଲିଠୁ ଧାରଣାଟି ବସିବୁ ଆମେ।
ସମସ୍ତେ ଆସିକି ଏଠି ସାମିଲ ନ ହେବେ, ଆଗାମୀ ଦିନରେ ଭୁବନେଶ୍ୱର 50 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେବ ଖରାଦିନ। ତେଣୁ ତୁରନ୍ତ ଆସନ୍ତୁ, ଏ ଯେଉଁ ନିନ୍ଦନୀୟ କାର୍ଯ୍ୟ ହେଉଛି ତାକୁ ବିରୋଧ କରନ୍ତୁ।
ଆଜ୍ଞା, ବୃକ୍ଷରୋପଣକୁ ନେଇ କୋଟି କୋଟି ଟଙ୍କା ବିଲ୍ ପାସ୍ କରୁଛନ୍ତି, ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସେଇ ବିଧାନସଭାର ସଦସ୍ୟଙ୍କ ପାଇଁ ଏଭଳି ଭାବରେ ବଳି ପଡ଼ିବା, ଯେଉଁଠିକି ଆପଣ ଯଦି ଦେଖିବେ ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ବୃକ୍ଷ ଆଜି ସହିକି ଜୀବ ସମସ୍ତଙ୍କୁ ବଞ୍ଚାଉଛି, ତାକୁ ହିଁ ଆଜି ମାରିଦେଉଛନ୍ତି।
ଦେଖନ୍ତୁ, ଯେଉଁ ବିଧାୟକମାନେ ବର୍ତ୍ତମାନ ବିଧାନସଭାରେ ଅଛନ୍ତି, ତାଙ୍କର ଯଦି ବିବେକ ଥାଆନ୍ତା, ତାଙ୍କର ଯଦି ଦୂରଦୃଷ୍ଟି ଥାଆନ୍ତା, ସେମାନେ ଏମିତି କରନ୍ତେନି। ସେମାନେ ନିଜେ କହିଥାନ୍ତେ, ନାଇଁ ଗଛ ଆଗେ ରହୁ ଆଉ ଅଟ୍ଟାଳିକା ଗଛକୁ ବଞ୍ଚେଇକି ହଉ, ସେମାନେ ନିଜେ କହିଥାନ୍ତେ। ଆସେମ୍ବଲି ସ୍ପିକର କ'ଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି? ଏବଂ ଏଭଳି ଭାବରେ ଏତେ ଏତେ ଅବିବେକୀ କାମ ମୁଁ ତ ଭାବୁଛି କୌଣସି ସରକାର ଏମିତି କରିପାରିବନି। ଆପଣ ଯାଆନ୍ତୁ ଦେଖିବେ, ଆପଣ ହାଇଦ୍ରାବାଦରେ, ବାଙ୍ଗାଲୋର ଯାଆନ୍ତୁ ଦେଖିବେ, କ'ଣ ଦେଖିବେ? ରାସ୍ତାର ଡିଜାଇନ୍ ଚେଞ୍ଜ ହେଇଯାଉଛି ଗଛକୁ ବଞ୍ଚାଇବା ପାଇଁ, ବିଲ୍ଡିଂର ପ୍ଲାନ୍ ଚେଞ୍ଜ ହେଇଯାଉଛି ଗଛକୁ ବଞ୍ଚାଇବା ପାଇଁ। ଆଉ ଏଠି ଆମେ ଗଛକୁ ଧ୍ୱଂସ କରିକି ଅଟ୍ଟାଳିକା ବନାଇବା କାହା ସ୍ୱାର୍ଥ ପାଇଁ? ଏଠି ମୁଁ ଶୁଣିଲି ଏଠି କ'ଣ ମାଟି ବିକ୍ରି ହେଉଛି। OBCC କୁଆଡ଼େ 5000 ଟଙ୍କା ଟ୍ରିପ୍ରେ ମାଟି ବିକ୍ରି କରୁଛୁ ଏଠି। ଏ ଯେଉଁ ଦେଖନ୍ତୁ, ଯେଉଁ ଗାତ ଖୋଳା ହେଇଛି ଏଠି, 5000 ଟ୍ରିପ୍ର ମାଟି ଖୋଳା ହେଇକି ବିକ୍ରି କରାହେଉଛି। ସବୁ କ'ଣ ଏମିତି ବିକ୍ରି କରିଦେବେ ଆପଣ? ଗଛ ବିକ୍ରି କରିଦେବେ, କାଠ ବିକ୍ରି କରିଦେବେ, ମାଟି ବିକ୍ରି କରିଦେବେ, ବାଲି ବିକ୍ରି କରିଦେବେ, ଏ କି ସରକାର? ମୁଁ ଆହ୍ୱାନ ଦେବି ଭୁବନେଶ୍ୱରର ବୁଦ୍ଧିଜୀବୀମାନଙ୍କୁ, ଭୁବନେଶ୍ୱରର ବିଭିନ୍ନ ଗଣସଂଗଠନମାନଙ୍କୁ, ସାମାଜିକ ସଂଗଠନମାନଙ୍କୁ, ଏକାଠି ହୁଅନ୍ତୁ, ଗଛ ବଞ୍ଚାନ୍ତୁ, ଭୁବନେଶ୍ୱରକୁ ବଞ୍ଚାନ୍ତୁ।